କାକୁଡ଼ି ତାଙ୍କର, ଛୁରୀ ତାଙ୍କର, ତେଣୁକରି ସେ ଯେମିତି ପାରିବେ ସେମିତି କାଟିବେ। କିନ୍ତୁ ବେଳେବେଳେ କାକୁଡ଼ିଟାକୁ କାଟିଲା ବେଳେ ଟିକେ ମୁଣ୍ଡିଟା ପିତା ଲାଗେ। ତେଣୁ ମୋର ବର୍ତ୍ତମାନର ରାଜ୍ୟ ସରକାରଙ୍କୁ ଅନୁରୋଧ ରହିବ, ଏମିତି କୌଣସି କାମ କରନ୍ତୁ ନାହିଁ ଯେଉଁଥିରେ କି ଓଡ଼ିଶାବାସୀ ମର୍ମାହତ ହେବେ। ବିଜୁବାବୁ ଜଣେ ବ୍ୟକ୍ତି ନୁହନ୍ତି, ଜଣେ ଅନୁଷ୍ଠାନ। ବିଜୁବାବୁ ତିନି ତିନିଟା ଦେଶର ସମ୍ମାନରେ ସମ୍ମାନିତ। ବିଜୁବାବୁ ରାଷ୍ଟ୍ରର ଜଣେ ସମ୍ପତ୍ତି। ତେଣୁକରି ତାଙ୍କ ନାଁଟାକୁ କାଟିକି ସେ କେଉଁ ଯଶବାନା ଉଡ଼େଇବେ? ତେଣୁକରି ଏଭଳି ରାଜନୀତି କରିବା ଠିକ୍ ନୁହେଁ ବୋଲି ଆମେ ବିଚାର କରୁଛୁ। ଜଣେ ଦିବଙ୍ଗତ ପ୍ରଥିତଯଶା ଓଡ଼ିଶାର ଜନସାଧାରଣଙ୍କର ଯିଏ ମଉଡ଼ମଣି ଥିଲେ, ଯାହାଙ୍କୁ ନେଇକି ଆମେ ଗର୍ବ କରୁଛେ, ଯାହାଙ୍କୁ ସବୁ ରାଜନୈତିକ ଦଳ ସମ୍ମାନ କରୁଛନ୍ତି, ଯିଏ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସାଥିରେ ମଧ୍ୟ କାମ କରିଛନ୍ତି ଏକାଠି ଏବଂ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଯାହାଙ୍କର ଅବଦାନ ଅଛି, ତାଙ୍କ ନାଁଟା କାଟିଦେଇ କେଉଁ ଯଶବାନା ଉଡ଼େଇବେ? ତେଣୁ ଏଭଳି ନିଷ୍ପତ୍ତିରୁ କ୍ଷାନ୍ତ ରହିବାକୁ ମୁଁ ବିନମ୍ର ନିବେଦନ କରୁଛି ରାଜ୍ୟ ସରକାର।
ଏଇଟା ହେଉଛି, ମୁଁ କହିବି ଯେ ଏଇଟା ଗୋଟେ କୁତ୍ସିତ ମାନସିକତା। କାରଣ ବିଜୁ ପଟ୍ଟନାୟକଙ୍କ ଭଳି ନେତା, ସେ ବିଜେଡ଼ିର ନୁହନ୍ତି କେବଳ, ଯଦିଓ ବିଜୁ ଜନତା ଦଳ ତାଙ୍କ ନାଁରେ ନାମିତ ଅଛି, କିନ୍ତୁ ସେ ପ୍ରତ୍ୟେକ ଓଡ଼ିଆଙ୍କର ହୃଦୟର ନେତା। ଦଳ, ମତ, ବର୍ଣ୍ଣ ନିର୍ବିଶେଷରେ ଯେଉଁ ବିରଳ ଭାରତୀୟ ଯିଏ ଏ ଦେଶର ସ୍ୱାଧୀନତା ସଂଗ୍ରାମୀ, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ, ସେଇଭଳି ଉତ୍ତୁଙ୍ଗ ପ୍ରବାଦ ପୁରୁଷ ଯାହାଙ୍କୁ କୁହାଯାଏ, ତାଙ୍କୁ ନାଁଟା ବଦଳାଇବା ଏଇଟା ଗୋଟେ ଠିକ୍ ନୁହେଁ। ତାକୁ ଏଇ ମତକୁ ପୁଣି ପରିବର୍ତ୍ତନ କରିବା ଦରକାର। ନିଜେ ମୁଖ୍ୟମନ୍ତ୍ରୀ ମହୋଦୟ କି ତାଙ୍କର କରିକିରି କରିବା ଉଚିତ। କାରଣ ବିଜୁ ପଟ୍ଟନାୟକ ନାଁରେ କ୍ରୀଡ଼ା ସାଙ୍ଗରେ ବି ସେ ସମ୍ପୃକ୍ତ ଥିଲେ। ତାଙ୍କ କ୍ରାଇଷ୍ଟ କଲେଜରେ ପଢ଼ିଲା ବେଳକୁ ଆମର ଷ୍ଟାଡ଼ିୟମଠୁ ନେଇକରି ବିଭିନ୍ନ କଥା ହଉ, କ୍ରୀଡ଼ାର ଜଣେ ଦୁଃସାହସିକ ବୈମାନିକ ହିସାବରେ ତାଙ୍କର ଖ୍ୟାତି ଥିଲା। ତେଣୁ ରେଭେନ୍ସାରେ କି ଯେଉଁଠି ପଢ଼ିଲା ବେଳେ ସେ କ୍ରୀଡ଼ାରେ ସୁନାମ। ତେଣୁ ବିଜୁ ପଟ୍ଟନାୟକଙ୍କ ନାଁଟା ଆଉ ଗୋଟେ କ'ଣ କଲେନି ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ନାଁରେ? ପ୍ରତି ପଞ୍ଚାୟତରେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଷ୍ଟାଡ଼ିୟମ୍ କରନ୍ତୁ, ପ୍ରତି ବ୍ଲକରେ ଯୋଜନା କରନ୍ତୁ। ମୁଁ ତ ପରାମର୍ଶ ତାଙ୍କୁ ଦେଲି ନା, କିନ୍ତୁ ଏଇଟା ନିଜେ ସେମାନେ ଆଉ ଥରେ ତାକୁ ଚିନ୍ତା କରିବା ଦରକାର।